ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସ୍ୱର୍ଣ୍ଣା ମ୍ୟାମ୍ ତୁମମାନଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲ୍ ପ୍ରିଲେସନ୍ସକୁ। ତୁମେମାନେ ଯଦିଓ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରିପସନ୍ ମୋତେ ଭିଡ଼ିଓ ଅନେକରୁ ଅନେକ ବା ଅଧିକରୁ ଅଧିକ ଭିଡ଼ିଓ ତିଆରି କରାଇବାରେ କ'ଣ କରାଇବ ନା ମନୋବଳ ବୃଦ୍ଧି କରାଇବ। ତୁମେମାନେ ତ ଜାଣିଥିବ SI ଏବଂ RI ବାହାରିଛି। ତ ଯେଉଁମାନେ SI ପକାଇଛନ୍ତି, ସେମାନଙ୍କ ପାଇଁ ଆଜି ଆମର ରହୁଛି ଜାଣିବା ପାଇଁ ଯେ କେତେ ଗୋଟାଏ ଏକ୍ଜାମ୍ ପ୍ୟାଟର୍ନସ୍ ରହୁଛି ଆଉ ତା'ର ସିଲାବସ୍ ଗୁଡ଼ିକ କ'ଣ କ'ଣ। ତ ପ୍ରଥମେ ଆମର ରହୁଛି କ'ଣ? ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହୁଛି ମେନ୍ ଏକ୍ଜାମିନେସନ୍, ମେନ୍ ରିଟିନ୍, ତାପରେ ରହୁଛି physical measurement and physical test, ତାପରେ ଆମର ରହିବ assessment of weightage of all the marks, ତାପରେ ଆସିବ ଆମର ଭାଇବା ଭଏସ୍। ତ ଏତିକି ଗୁଡ଼ାଏ ଆସିବ ଆମର preliminary examination, main written examination, physical measurement and physical test, assessment of weightage of marks and viva voce and psychological test ରହିବ। ସାଇକୋଲୋଜିକାଲ ଟେଷ୍ଟ ମିନ୍ସ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ପକାଇଥିବ, ସେ ସାଇକୋଲୋଜି କେତେ ଷ୍ଟ୍ରଙ୍ଗ ବା ସାଇକୋଲୋଜି କେତେ ୱିକ୍, ସେଟା ଜାଣିବା ପାଇଁ ସେ ଟେଷ୍ଟ ଗୋଟିଏ ରହେ। ତ ତାପରେ ଆମମାନଙ୍କର ଆସିଲା କ'ଣ? ପ୍ରିଲିମିନାରୀ। ପ୍ରିଲିମିନାରୀରେ ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆମର ଆସିବ ଅବଜେକ୍ଟିଭ୍ ଟାଇପ୍। ଆଉ ସବଜେକ୍ଟରେ ଆମର କ'ଣ କ'ଣ ଆସିବ ନା ଜେନେରାଲ ସାଇନ୍ସ ଆସିବ, କରେଣ୍ଟ ଆଫେୟାର୍ସରେ ଆସିବ। ଯେତିକି ଗୁଡ଼ାଏ କରେଣ୍ଟ ଆଫେୟାର୍ସ ରହୁଛି ଆମର 6 ମନ୍ଥସ୍ ୟା ଫିର୍ ୱାନ୍ ଇୟର୍ ଭିତରେ, ତ ସେଗୁଡ଼ିକ ଆସିବ ସବୁ କରେଣ୍ଟ ଆଫେୟାର୍ସ। ଆଉ ତାପରେ ଆସିବ ହିଷ୍ଟ୍ରି ଅଫ୍ ଇଣ୍ଡିଆ। ଇଣ୍ଡିଆର କେତେ ଗୁଡ଼ାଏ ହିଷ୍ଟ୍ରି, ଯେମିତିକି ଅଛି medieval history, modern history and ancient history। ୟା ଭିତରୁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ ଆଉ ଇଂଲିଶରୁ କ୍ୱେଶ୍ଚନ୍ ଆସିବ। ଆପ୍ଟିଟ୍ୟୁଡ଼୍ ତୁମେମାନେ ଜାଣିଥିବ, ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆପ୍ଟିଟ୍ୟୁଡ଼୍ ରହୁଛି। ଆଉ ତାପରେ ଆସିବ ଆମର ରିଜନିଂ। ଅଲ୍ ଟୋଟାଲ୍ ଏତିକି ମିଶିକି ଆମର ଆସିବ 100 ମାର୍କସର ପ୍ରିଲିମିନାରୀ ଏକ୍ଜାମ୍। ଆଉ ଏତିକିର ଡ୍ୟୁରେସନ୍, ଏକ୍ଜାମ୍ ଟାଇମ୍ର ଡ୍ୟୁରେସନ୍ ଆସିବ ଆମର 90 ମିନିଟ୍ସ, ତାମାନେ 1.5 hour। ତାପରେ ଆମମାନଙ୍କର ଆସିବ ମେନ୍ସ ଏକ୍ଜାମ୍। ମେନ୍ସ ଏକ୍ଜାମ୍ରେ ଆମର ରହିବ paper one, paper two, paper three, paper four ବି ରହିବ, ବଟ୍ ପେପର୍ ଫୋର୍ଟା ରହିବ ଷ୍ଟେସନ୍ ଅଫିସର୍ସମାନଙ୍କ ପାଇଁ। ତାହେଲେ ଅନ୍ୟମାନଙ୍କ ପାଇଁ ରହିବ ତିନିଟା ପେପର୍। ତିନିଟା ପେପରରୁ ପେପର୍ ୱାନ୍ ହେଉଛି ଆମର ଜେନେରାଲ ଇଂଲିଶ, ଯେଉଁଟାକି 50 ମାର୍କ। ପେପର୍ ଟୁ ଆମର ରହିବ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ହେଉଛି 50 ମାର୍କ। ପେପର୍ ଥ୍ରୀ ବି ଆମର ରହିବ ଜେନେରାଲ ଷ୍ଟଡ଼ିଜ୍, ଯାହାର ଟୋଟାଲ୍ ମାର୍କ ହେଉଛି 200। ତ general English 50, Odia language 50, general studies 200, all total ହେଇଯିବ ଆମର କେତେ ମାର୍କ? 300 ମାର୍କସ୍। ଆଉ ଯେଉଁ ପେପର୍ ୱାନ୍ ପାଇଁ ଆମକୁ ମିଳିବ 90 ମିନିଟ୍ସ, ପେପର୍ ଟୁ ପାଇଁ ବି ମିଳିବ ଆମକୁ 90 minutes, but paper three ପାଇଁ, ଜେନେରାଲ ଷ୍ଟଡ଼ିଜ୍ ପେପର୍ ଥ୍ରୀ ପାଇଁ ଆମକୁ 3 ଆୱାର୍ସ ମିଳିବ। ଏବେ ଜାଣିବା ସିଲାବସ୍। ଓଡ଼ିଶା ପୋଲିସ SI ଏକ୍ଜାମ୍ର ସିଲାବସ୍ ଗୁଡ଼ିକ କ'ଣ କ'ଣ ସବୁ। OSSC Sub Inspector of Police preliminary ସିଲାବସ୍ରେ ରହିବ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ତ ତୁମେମାନେ ଜାଣିଥିବ। ତାପରେ ଆସିବ ଆମର ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶାର ହିଷ୍ଟ୍ରି ରହିବ। Current events of national and international current events ରହିବ, ଯେଉଁଗୁଡ଼ାକ ସବୁ ଆମେ କହୁଛନ୍ତି କରେଣ୍ଟ ଆଫେୟାର୍ସ। ତାପରେ ଆମ ମ୍ୟାଥମେଟିକ୍ସରେ ରହିବ ଆରିଥମେଟିକ୍, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର ରହିବ। ତାପରେ ଆସିବ fundamentals of English grammar, then reasoning and then problem solving ଆସିବ। ଏଇଟା କେଉଁଟା ରହିଲା? ପ୍ରିଲିମିନାରୀର ସିଲାବସ୍ ରହିଲା। ତାପରେ ଆମର ଆସିବ ମେନ୍ ସିଲାବସ୍। ମେନ୍ ସିଲାବସ୍ରେ, ମେନ୍ ଏକ୍ଜାମ୍ ସିଲାବସ୍ରେ ଆମର ତିନିଟା ପେପର୍ ରହୁଛି। ଗୋଟେ ହେଉଛି ଜେନେରାଲ ଇଂଲିଶ, ଆଉ ଗୋଟେ ହେଉଛି ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଆଉ ଗୋଟେ ହେଉଛି କ'ଣ ଆମର ଜେନେରାଲ ଷ୍ଟଡ଼ିଜ୍। ତ ଏଇଟା ହେଲା ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରେ ଆମର ଆସିବ କ'ଣ କ'ଣ ନା comprehension of a given passage। Passage ଦିଆହେଇଥିବ, ସେଥିରୁ ଆମକୁ କମ୍ପ୍ରେନ୍ସନ୍ରୁ କ୍ୱେଶ୍ଚନ୍ ଆସିବ। ଅନେକ ରିଲେଟେଡ଼୍ କ୍ୱେଶ୍ଚନ୍ ଆସେ, ଯେମିତିକି ଆମର ଅପୋଜିଟ୍ସ ଆସିବ, ସିନୋନିମ୍ସ ଆସିବ, ଆଣ୍ଟୋନିମ୍ସ ଆସିବ, ସେଇଭଳି ଭାବରେ। ତାପରେ ଆସିଲା ୟୁଜେସ୍ ଅଫ୍ ଭୋକାବୁଲାରୀ। ତାପରେ ଆମେମାନେ ଲେଖିବା ପ୍ରେସିସ୍ ରାଇଟିଂ। ତାପରେ ଆମର କ'ଣ ଆସିବ ଏଟା? Questions to test the knowledge of grammar। Grammar ଆଉ ଗ୍ରାମାରର ନଲେଜ ଉପରେ ଆମର କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ସର୍ଟ ଏସେ ରାଇଟିଂ ଆସିବ, ଛୋଟ ଛୋଟ ଏସେ ରାଇଟିଂ ଆସିବ। ଏଟା ହେଇଗଲା ଆମର ଜେନେରାଲ ଇଂଲିଶରେ। କାହାର ନା ମେନ୍ ଏକ୍ଜାମ୍ର ଜେନେରାଲ ଇଂଲିଶର ସିଲାବସ୍ ଏଇଟା। ତାପରେ ଆମର ଆସିବ ମେନ୍ ଏକ୍ଜାମ୍ର ଓଡ଼ିଆ ଲାଙ୍ଗୁଏଜର ସିଲାବସ୍। ଓଡ଼ିଆ ଲାଙ୍ଗୁଏଜର ସିଲାବସ୍ କ'ଣ କ'ଣ ରହିବ ଆମର, ଯେଉଁଟାକି 50 ମାର୍କର ରହୁଛି? Comprehension of a given passage ଆସିଲା ଆମର। ଗିଭେନ୍ ପେସେଜର କମ୍ପ୍ରିହେନ୍ସନ୍ ଆସିବ, ୟୁଜେସ୍ ଆଣ୍ଡ ଭୋକାବୁଲାରୀ ଆସିବ, letter application and report writing ଆସିବ and translation from English to Odia, short essay writing। ତାପରେ ଆସିବ ଆମର, ହଁ, OSSC police SI ସିଲାବସ୍ର ମେନ୍ ଏକ୍ଜାମ୍ର ଥାର୍ଡ଼ ପେପର୍। ଥାର୍ଡ଼ ପେପର୍ ଯେଉଁଟାକି ଜେନେରାଲ ଷ୍ଟଡ଼ିଜ୍ ରହୁଛି। ତ ତ ଆମର ଥାର୍ଡ଼ ପେପରରେ କ'ଣ ଆସୁଛି? ଥାର୍ଡ଼ ପେପରରେ ଆସୁଛି ଜେନେରାଲ ଷ୍ଟଡ଼ିଜ୍, ଯେଉଁଟାକି 200 ମାର୍କର ଅଛି। ତ ଜେନେରାଲ ଷ୍ଟଡ଼ିଜ୍ରେ ଆମର ଆସିବ general science and recent scientific and terminological developments। ଯେତିକି ସବୁ ସାଇଣ୍ଟିଫିକ୍ ଆଣ୍ଡ ଟର୍ମିନୋଲୋଜିକାଲ ଡେଭଲପମେଣ୍ଟସ୍ ଅଛି, ସେଗୁଡ଼ିକ ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଆମର ଆସିବ history of India from ancient times and the Indian national movement। ଯେତିକି ସବୁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ହେଇଛି, ସେଇ ରିଲେଟେଡ଼୍ ସବୁ କ୍ୱେଶ୍ଚନ୍ ଆସିବ। Current events of national and international importance। କେତେ ଗୁଡ଼ାଏ କରେଣ୍ଟ ଇଭେଣ୍ଟସ୍ ହେଇଛି, ଦେଖିବ ଲାଷ୍ଟ 6 ମାସ କିମ୍ବା ୱାନ୍ ଇୟର୍ ଭିତରେ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହୋଇଥିବ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରିଲେଟେଡ଼୍, ସେଗୁଡ଼ିକ ସବୁ କ୍ୱେଶ୍ଚନ୍ ଆସିବ। ତାପରେ ଆସିବ Indian polity and economy। Polity and ଇକୋନୋମିରୁ କିଛି କ୍ୱେଶ୍ଚନ୍ ଆସିପାରେ। ଆସିପାରେ କ'ଣ, ଆସିବ ତ ଆଉ। ତାପରେ ନେକ୍ସଟ ଆସିଲା ଆମର Indian and world geography। Geography ମାନେ ଭୂଗୋଳ ରିଲେଟେଡ଼୍ ବା ଜିଓଗ୍ରାଫି ରିଲେଟେଡ଼୍, ଇଣ୍ଡିଆନର and India and world related ଯେଉଁଗୁଡ଼ିକ ଅଛି, ସେଗୁଡ଼ିକର ସବୁ କ୍ୱେଶ୍ଚନ୍ ଆସିବ। ନ୍ୟୁମେରିକାଲ ଆବିଲିଟି ଟେଷ୍ଟ ଆସିବ ଆଣ୍ଡ ଆରିଥମେଟିକ୍ ଆସିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର, HSC standard means 10th ଷ୍ଟାଣ୍ଡାର୍ଡ଼ର, 10th କ୍ଲାସ୍ର ଯେତିକି ସବୁ arithmetic and numerical related question ସବୁ ଆସିବ। ତାପରେ ଆମର ଆସିଲା mental ability test of reasoning। Reasoning ଆସିବ, ଯେଉଁଟାରେ କି ଆମେମାନେ କ'ଣ ମେଣ୍ଟାଲ ଆବିଲିଟି ଟେଷ୍ଟ ରିଲେଟେଡ଼୍ ଯେତିକି ସବୁ ରିଜନିଂ ଅଛି, ଦେଖିବ ରିଜନିଂ ବୁକ୍ରେ ଯେଉଁଟା ସବୁ ଅଛି, ତ ସେଗୁଡ଼ିକ ଆସିବ। ଅଲ୍ ଟୋଟାଲ୍ ଆମର ଏତିକି କ୍ୱେଶ୍ଚନ୍ ଆନ୍ସର୍ ଆସିବ ବା ଏତିକି ସିଲାବସ୍ ଉପରେ ଏସ୍ଆଇର କ୍ୱେଶ୍ଚନ୍ ଆସିବ। ଏତିକି ଆମେମାନେ କ୍ୱାଲିଫାଏ କରିସାରିଲା ପରେ ଆମମାନଙ୍କର ଫାଷ୍ଟରେ ଯେମିତି ରହୁଛି, ଯେମିତିକି ମେନ୍ ରିଟେନ୍ ଏକ୍ଜାମ୍ ସରିଯିବ, ତାପରେ ଆମର physical measurement and physical test ଆସିବ। ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଟେଷ୍ଟ ପରେ ଆମର ଟୋଟାଲ୍ ମାର୍କ ଆସେସମେଣ୍ଟର ୱେଟେଜ୍ ବାହାର କରାଯିବ। ତାକୁ ବାହାର କରିସାରିଲା ପରେ ଆମର ଭାଇବା ଭଏସ୍ ହେବ। ଭାଇବା ଭଏସ୍ ହୋଇସାରିଲା ପରେ psychological test, then you will get the appointment of sub inspector in Odisha Police. All the best. ମନ ଦେଇ ପଢ଼ ଏବଂ ତୁମେମାନେ କ୍ୱାଲିଫାଏ କର। ଏବେ ବି ଯଦି ସବସ୍କ୍ରାଇବ୍ କରିନା, ତ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।